1997 ମସିହା ଡିସେମ୍ବର 26, ବିକାଶର ବିଶ୍ୱକର୍ମା ନବୀନ ପଟ୍ଟନାୟକ ପିତା ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ କଲେ ବିଜୁ ଜନତା ଦଳ, ବିଜେଡି। ସେବା, ସମର୍ପଣ, ସହଯୋଗ ଓ ବିଶ୍ୱାସର ପ୍ରତୀକ ବିଜେଡି ଆଜି 26 ବର୍ଷରେ ପଦାର୍ପଣ କରିଛି। ଜନନାୟକ ନବୀନଙ୍କ ଦକ୍ଷ ନେତୃତ୍ୱ, ଦୂରଦୃଷ୍ଟି, ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ 1999 ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ଆଜି ସଶକ୍ତ ଓ ସମୃଦ୍ଧ ହୋଇଛି। ଭୋକର ଭୂଗୋଳରୁ କ୍ଷୁଧାମୁକ୍ତ ଓଡ଼ିଶା, ବିପର୍ଯ୍ୟୟ ମୁକାବିଲାଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଆଦି ସବୁଥିରେ ଅନ୍ୟ ରାଜ୍ୟ ପାଇଁ ସାଜିଛି ଆଦର୍ଶ। ଦେଶର କ୍ରୀଡ଼ା ହବ୍ ଭାବେ ପରିଚିତ ଓଡ଼ିଶା ମହିଳା ସଶକ୍ତିକରଣ, ସ୍କୁଲ ରୂପାନ୍ତର ଭଳି ଅଭିନବ ଯୋଜନାର ଜନକ। ଜନ୍ମରୁ ମୃତ୍ୟୁ, ଉପାନ୍ତରୁ ଅପହଞ୍ଚ, ସବୁଠି ବହୁଛି ବିକାଶର ଗଙ୍ଗା। ଜନସାଧାରଣଙ୍କ ସୁରକ୍ଷା, ହକ୍ ଓ ଅଧିକାର ପାଇଁ ସବୁବେଳେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛି ବିଜେଡି। 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଆକଣ୍ଠ ଭଲ ପାଇବା ଓ ବିଶ୍ୱାସ ବିଜେଡିକୁ ଆଜି ମହାଦ୍ରୁମରେ ପରିଣତ କରିଛି। ବାସ୍ତବରେ କହିବାକୁ ଗଲେ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ, ଓଡ଼ିଆଙ୍କ ବଳ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ।
କାଳିଜାଇର ବିକାଶ, ଗରୁଡ଼ ଭଳି ଏକ ମାନେ କେରଳ ଷ୍ଟାଇଲରେ ହାଉସ୍ ବୋଟ୍ ଚାଲିବା, ସାତପଡ଼ାରେ ହଜାର ହଜାର ଲୋକଙ୍କୁ ପର୍ଯ୍ୟଟନ ମାଧ୍ୟମରେ ଜୀବନ ଜୀବିକାର ସୁବିଧା ଯୋଗାଇ ଦେବା, ଅନେକ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ପାରମ୍ପରିକ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟନର ଭିତ୍ତିଭୂମି ଚିଲିକାରେ ଅତ୍ୟନ୍ତ ସୁଦୃଢ଼ ଭାବରେ ତିଆରି ହେଇଛି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ବିଜୁ ଜନତା ଦଳ ଆହୁରି ଅନେକ ଆଗକୁ ଯିବା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କରୁଛି।
ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ପ୍ରଥମେ ଗୋଟିଏ ଭତ୍ତା ଯୋଜନା, ଦ୍ୱିତୀୟ ହେଲା ଶୀତଦିନେ ଶୀତବସ୍ତ୍ର ପ୍ରଦାନ, କମ୍ବଳ ପ୍ରଦାନ, ବର୍ଷା ଦିନେ ଛତା ବଣ୍ଟନ, ହବିଷ୍ୟାଳିମାନଙ୍କୁ ନେଇ ପୁରୀରେ ରଖିକିରି ତାଙ୍କର ଗମନାଗମନର ସୁବିଧା, ତାଙ୍କର ଖାଦ୍ୟପେୟର ସୁବିଧା, ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରଭୃତି ସେ କରାଉଛନ୍ତି। ଏବଂ ସମସ୍ତଙ୍କ ଠାରୁ ଭଲ ଖବର ହେଲା ଯେ ସେ ବୟସ୍କ ବୃଦ୍ଧାମାନଙ୍କୁ ତୀର୍ଥ ଭ୍ରମଣ କରାଉଛନ୍ତି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଚଲାପଥ କୁସୁମିତ ହେଉ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଆଜକା ମହିଳା ସଶକ୍ତିକରଣ ଦେଖୁନ୍ କେତେ ଉନ୍ନତି ହେଇଛେ। ଇ ମହିଳା ସଶକ୍ତିକରଣ କରବାରଟା ହଉଛେ ଆମର୍ ନବୀନ ସରକାରଙ୍କ ହାତ। ଯେନ୍ ମହିଳା ଦିନେ ଘରୁ ନି ବାହାରୁଥିଲେ, ଆଜି ସେ ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଏନଗେଜ୍ କରେଇ ପାରିଛନ୍ ଆମର୍ ନବୀନ ସରକାର। ସବୁ ଜାଗାରେ ଦେଖିପାରବେ। ଏବେ ଦେଖନ୍ତୁ, ମୁକ୍ତା ଯୋଜନାରେ ଆମର୍ ଅର୍ବାନ୍ ଏରିଆରେ ମୁକ୍ତା ଯୋଜନାରେ ସବୁ SHG ମା' ମାନେ କାମ କରିକିରି ନିଜେ ଦୁଇ ପଇସା କମେଇ ପାରୁଛନ୍ ଆଉ ନିଜର ଛୁଆ ପିଲାର ପେଟ ପୋଷି ପାରୁଛନ୍। ଆମର ଜଗନ୍ନାଥ ଠାକୁରଙ୍କର ଆମର ପ୍ରାର୍ଥନା ଯେ ସେ ଦୀର୍ଘାୟୁ ହଉନ୍ ଆଉ ଏନ୍ତା ଶାସନ କରିଥାଉନ୍। ଆଜି 25 ବର୍ଷର ପୂର୍ତ୍ତି ହେଲା ସତ୍ତ୍ୱେ ବି ଆଗ୍କେ ବି ସେ ଏନ୍ତା ଶାସନ କରୁଥାଉନ୍ ଆଉ ମା' ମାନକେ ଆଗ୍କେ ବଢ଼ଉଥାଉନ୍।
ଆମେ ପିଇବାର୍ ପାଏନ୍ ନୁ ନେଇକରି, ଏନ୍ତା ରାସ୍ତାଘାଟ ନୁ ନେଇକରି, ଏନ୍ତା କେନ୍ ଜିନିଷ୍ ତାର୍ ମାନେ କିନି ଆମର୍ ନି କରବାର୍ ବୋଲି ସେ ମାନେ ନିନ। ବେଲେ ଆମେ ସେ ସବୁ ତାର୍ ମାନେ ଆଗ୍କେ ବି ହେ ସବୁ କର୍ବେ, ଆମର୍ ପୁରା ଆଶ ଅଛି।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ପାଇଁ ବହୁତ ଲୋକହିତକର ଯୋଜନା ସବୁ କରିଛନ୍ତି। ସେଥିରେ ଶ୍ରୀ ସେତୁ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ଷ୍ଟାଡ଼ିୟମ, ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ସିଦ୍ଧମହାବୀର ପାଖରେ ଓଭରବ୍ରିଜ୍, ରାସ୍ତାଘାଟର ପ୍ରଶସ୍ତିକରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବହୁତ ବଢ଼େଇଛନ୍ତି, ଯାହାଦ୍ୱାରା ପୁରୀକୁ ବିଶ୍ୱ ଇତିହାସରେ ଏକ ନମ୍ବର କରିବା ପାଇଁ ତାଙ୍କ ଚେଷ୍ଟା ପାଇଁ ଆମେ ପୁରୀବାସୀ ବହୁତ ଗର୍ବିତ। ବିଜୁ ଜନତା ଦଳକୁ 25 ବର୍ଷ ପୂରୁଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ବିଜୁ ଜନତା ଦଳ ଦ୍ୱାରା ଓଡ଼ିଶାର ଆହୁରି ବିକାଶ କାମ ଆଗକୁ ହେଉ, ଏହା ହିଁ ମୋ ଜଗନ୍ନାଥ ନିକଟରେ ପ୍ରାର୍ଥନା।
ଯେନ୍ ଆମର୍ ନବୀନ ସରକାର ଅଛନ୍, ଆମର୍ ସବୁ ସୁଖ ଦୁଃଖର ସାଥୀ ହିସାବେ ଆମେ ସେମାନଙ୍କୁ ଦେଖୁଛୁଁ। ସେ ଛୁଆରୁ ଜନ୍ମରୁ ବୁଢ଼ା ବୁଢ଼ୀ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସାହାଯ୍ୟ କରୁଛନ୍, ରୋଗ ବ୍ୟାଧିରେ ବି ସାହାଯ୍ୟ କରୁଛନ୍। ଆମେ ଚାହୁଁଛୁ ଯେ ନବୀନ ସରକାର ଥିବା ତକ୍ ଆମର ସମସ୍ତଙ୍କର ଉପକୃତ ହେବା।